ନୂଆପଡା ଜ଼ିଲ୍ଲା ଖଡ଼ିଆଳ ସହରରେ ଆମ୍ବୁଲାନ୍ସ ଭଡ଼ା ଟଙ୍କା କମିଯିବାରୁ ବୁର୍ଲା ଡାକ୍ତରଖାନାରୁ ଡିସ୍ଚାର୍ଜ ରୋଗୀକୁ ଖଡ଼ିଆଳ ସହରର ଇନ୍ଦ୍ରନଗରରେ ରହୁଥିବା ରୋଗୀ ଡଗରେସ୍ୱର ମାଝୀ, ତାଙ୍କ ପତ୍ନୀ ଓ 5 ବର୍ଷର ଏକ ପୁଅ ଆମ୍ବୁଲାନ୍ସରେ ଘରକୁ ଆଣିବା ଓ ପୁଣି ଥରେ ବୁର୍ଲାକୁ ନେଇ ଯାଇଥିବା ଘଟଣାକୁ ନିନ୍ଦା କରାଯାଇଛି। ଏହି ତିନି ଜଣଙ୍କୁ ରାତିସାରା ଭୋକ ଉପବାସରେ ଆମ୍ବୁଲାନ୍ସ ଭିତରେ ତାଲା ପକାଇ ଘରକୁ ଚାଲି ଯାଇଥିବା ଆମ୍ବୁଲାନ୍ସ ଡ୍ରାଇଭର ବିରୁଦ୍ଧରେ ଓ ଆମ୍ବୁଲାନ୍ସ ମାଲିକ ବିରୁଦ୍ଧରେ ଉଚିତ ପଦକ୍ଷେପ ନେବା ପାଇଁ ଓ ଆମ୍ବୁଲାନ୍ସର ପରମିଟ ରଦ୍ଦ କରି ଚାଳକଙ୍କ ଲାଇସେନ୍ସ ବାତିଲ କରି ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଦାବି କରିବା ସହ ଡଗରେସ୍ୱର ମାଝୀ, ତାଙ୍କ ସ୍ତ୍ରୀ ଓ 5 ବର୍ଷର ପୁଅକୁ ଆମ୍ବୁଲାନ୍ସ ଭିତରେ ରାତିସାରା ବନ୍ଦ ରଖିବା ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ଏହି ଗରିବ ପରିବାରର କୌଣସି ଘରଦ୍ୱାର ନଥିବାରୁ ଖଡ଼ିଆଳ ବିଧାୟକ ଖଡ଼ିଆଳ ସ୍ଥିତ ଅଗ୍ରସେନ ଭବନ ଠାରେ ରହିବାର ବ୍ୟବସ୍ଥା କରିବା ସହ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ଖଡ଼ିଆଳ ବିଧାୟକ କରିଛନ୍ତି।
ହଁ, କହନ୍ ଆଜ୍ଞା, ତମର ନାଁ କାଣା ଟିକେ କହନ୍ତୁ।
ସାର୍, ମୋ ନାଁ ଡଗରେସ୍ୱର ମାଝୀ, ମୋର ବାପା ନାଁ ମାଇରାମ ମାଝୀ ସାର୍। ସାର୍, ମୁଇଁ ବୁର୍ଲା ଆଡ଼ମିସନ୍ ହେଇଥିଲା ସାର୍, ମୋର ଟିବି ସ୍ପେନ୍ ହେଇଥିଲା ବୁର୍ଲାରେ ନିକେ। ଗଲା ଅପ୍ରିଲ ମାସ 15 ତାରିଖ ଦିନ ନିକେ ସାର୍ ଆଡ଼ମିଟ୍ ହେଇଥିଲି। ତାପରେ ମୋତେ ନିକେ 2 ତାରିଖ ଦିନ ସାର୍ ମୋତେ ଡିସଚାର୍ଜ ହେଲା। ତାପରେ ସେନୁ ପ୍ରାଇଭେଟ୍ ଆମ୍ବୁଲାନ୍ସଟେ ଠିକ୍ କରିଥିଲି ସାର୍। ତାଙ୍କୁ 5200 ଟଙ୍କା ନେଇକି ଦେବି କହିଲି ସାର୍। ସେ ନିକେ 5200 ନିକେ ରାଜି ହେଲା ସାର୍ ଖରିଆ ଛାଡ଼ବାର୍ ଲାଗି। ହେଲେ ମୁଇଁ 5000 ତାଙ୍କେ 200 ଦେଇ ନିକେ ଦେଇ ନେଇ ପାରେ ସାର୍। ମୋର ପାଖେ ଯେତେ ନିକେ 1600 ଟଙ୍କା ଥିଲା, ତ 1600 ଟଙ୍କାଟା ତାଙ୍କୁ ଦେଲି ସାର୍। ତାପରେ 3500 ଟଙ୍କା ବାକି ଦେବା ଥିଲା। ସେ 3500 ଦେଇ ନି ପାରିଲି ସାର୍। ତ ସେ ମୋତେ କାଁ କଲା, ଖରିଆରୁ ନିକେ ମୋତେ ଫେର୍ ରିଟର୍ନ ନିକେ ସେ ବୁର୍ଲାକେ ନେଇଗଲା ସାର୍। ତାପରେ ଆମେ ତିନି ପରିବାରକେ ସାର୍ ଭୋକ ପିଆସେ ରଖଲା ସାର୍, ଜାଣିଲା କାଁ, ଗାଡ଼ିରେ ନିକେ ଲକ୍ କରି କରି ରଖିଦେଇଥିଲା ସାର୍। ତାପରେ ତାପରେ ସେନୁ ସାର୍, ସେ ଯେନ୍ ମାନେ ପେସେଣ୍ଟ ମାନେ କିନି କରି ଯାଇଥିଲେ ଅନ୍ୟ ଲୋକମାନେ, ତ ସେମାନେ ବାଥରୁମ୍ କେ ଗାଧି ଯାଇଥିଲେ ଶୌଚାଳୟକେ।
ସେନୁ କେନ୍ତା କରି ବାହାରଲ?
ତାପରେ ସେମାନେ ଆରକର ଦିନ ନିକେ ସକାଳେ ସାର୍ 8-9 ବଜେ ନିକେ ଗାଧି କରି ଆଉଥାନ୍ତୁ, ସେମାନେ ଆମେ ଚିଲ୍ଲାଲୁ ସାର୍। ତ ସେମାନେ ନିକେ ଗେଟ୍ କେ ନିକେ ଏନ୍ତା ଧକ୍କା ମୁଡ଼ି କରି କରି ସାର୍ ଗେଟ୍ କେ ଲକ୍ ଖୋଲିଲେ ସାର୍। ଆରୁ ଆମକୁ ବାହାର କଲେ। ତାପରେ ନିକେ ଡକ୍ଟର ସାହେବ ନିକେ ଶ୍ରୀ ରାମଚନ୍ଦ୍ର।
କେନ୍ ଡକ୍ଟର ଏଇଟା?
ଏଇଟା ଶ୍ରୀ ରାମଚନ୍ଦ୍ର ବୋଲିକରି ଡକ୍ଟର ଥିଲେ ସାର୍। ତ ସେମାନେ ଖବର ପାଇଲେ, ତ ତୁରନ୍ତ ଆମ ଠାନକେ ଭାଗି ଆସିଲେ ସାର୍। ତାପରେ ସେମାନେ ଆମକୁ ଖାଇବା ପିଇବା ଲାଗି ନିକେ ବ୍ୟବସ୍ଥା କଲେ। ଆର୍ ତାପରେ ନିକେ ସେମାନେ ନିଜର ତାଙ୍କର ପଇସାରେ ସାର୍ ଆମକୁ ଖରିଆ ନିକେ ଫେର ଗାଡ଼ି ଗୋଟେ
ସେନ ପୋଲିସ କେ ତମେ କିଛି କହିଲ କି?
ହଁ ସାର୍।
କେସ୍ କୁସା କଲ?
ସାର୍, ପୋଲିସ ପ୍ରଶାସନ କେ ବି ନିକେ ହେନ କହିଥିଲି ସାର୍।
ହଁ, ତ ପୋଲିସ ପ୍ରଶାସନ ସେନ କାଣା ପଦକ୍ଷେପ ନେଇଥିଲେ?
ସାର୍, ନେଇଥିଲେ ସାର୍।
କ୍ୟା ବୋଲିଥିଲେ?
ତାପରେ ଲାଷ୍ଟ ହଉ, ଯାହା ବି ହେବା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିକେ ହଉ ବୋଲିକରି କହିଲେ ସାର୍, କି ଗରିବ ଲୋକମାନେ ଏତ୍କି ହଇରାଣ ନି କରିବା କଥା ବୋଲିକରି ସେମାନେ ବି କହିଲେ ସାର୍।
ହଁ, ଆଜି ଯେନ୍ ଖଡ଼ିଆର ଥାନା ଆସିଛ, ତମେ କାଣା ଚାହୁଁଛ ଏଇନ?
ଫେର୍ ନିକେ ସେ ଦୋଷୀ ବିରୁଦ୍ଧରେ ନିକେ ମୁଇଁ अच्छा से कार्रवाई ହଉ ବୋଲିକରି ସାର୍, ମୁଇଁ ଇନକେ ଖଡ଼ିଆର ଥାନାରେ ଏଫଆଇଆର ଦେମି ବୋଲିକରି ଫେର୍ ଆଇଛି।
ହଁ, ଧନ୍ୟବାଦ।
ହଁ ସାର୍, ଖଡ଼ିଆଳ ଜଣେ ଆଦିବାସୀ ଯୁବକକୁ ନିର୍ଯାତନା ନେଇକି ଅପହରଣ କରି ନେଇଯିବା ଜଣେ ଯୁବକ ଅଭିଯୋଗ ଆଜି ଥାନାରେ ଏତଲା ଦେଇଛନ୍ତି। ପ୍ରକୃତରେ କ'ଣ ହେଇଛି ସାର୍? ଏ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି, କ'ଣ ଆପଣ ଚାହୁଁଛନ୍ତି ସେ ଉପରେ ଟିକେ।
ଆମର ଗୋଟେ ପେସେଣ୍ଟକୁ, ଡଗରେସ୍ୱର ମାଝୀ, ଗୋଟେ ଆଦିବାସୀ ଯୁବକ, ତାକୁ ଖଡ଼ିଆର ହସ୍ପିଟାଲ ଯେତେବେଳେ ରେଫରେନ୍ସ କଲା ନୂଆପଡ଼ାକୁ, ନୂଆପଡ଼ାରୁ ରେଫରେନ୍ସ କରିକି ତାକୁ ବୁର୍ଲାକୁ ପଠାଇଥିଲା। ବୁର୍ଲାରେ ସରକାରଙ୍କର ମାନେ ବ୍ୟବସ୍ଥା ଥାଇ ମଧ୍ୟ ଆମ୍ବୁଲାନ୍ସର ବ୍ୟବସ୍ଥା, ସରକାର ବାରମ୍ବାର କହି ଆସୁଛନ୍ତି ଯେ ସବୁ ଜାଗାରେ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି, ସବୁ ବିଭାଗରେ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ତା ସତ୍ତ୍ୱେ ମଧ୍ୟ ବାରମ୍ବାର ସରକାରର ଅବହେଳା ଦେଖିବାକୁ ମିଳୁଛି। ଆଜି ଗୋଟେ ନିରୀହ ଯୁବକକୁ ଯେତେବେଳେ ତାର ଅପରେସନ୍ ସେଠି ହେଲା ବୁର୍ଲାରେ, ତାକୁ ଗୋଟେ ପ୍ରାଇଭେଟ୍ ଆମ୍ବୁଲାନ୍ସ କିଭଳି ଭାବରେ ମେଡ଼ିକାଲ ଭିତରକୁ ପଶି ମେଡ଼ିକାଲ ଭିତରରୁ ତାକୁ କଣ୍ଟାକ୍ଟ କରି ଆଣିକରି ଖରିଆରରେ ତାକୁ ଛାଡ଼ିଲା ଏବଂ ତାର କଣ୍ଟାକ୍ଟ ହେଇଥିଲା 5200 ଟଙ୍କାରେ ସେ କଣ୍ଟାକ୍ଟ କରିଥିଲା। ତା ସହିତ କଥାବାର୍ତ୍ତା ହେଇଥିଲା ଡଗରେସ୍ୱର ମାଝୀ ଯେ 1500 ଟଙ୍କା ବର୍ତ୍ତମାନ ତାକୁ ତା ପାଖରେ ଥିଲା, ସେ ଦେଲା, ଆଡ଼ଭାନ୍ସ ଦେଲା ଏବଂ ବାକି ପଇସା ଆକାଉଣ୍ଟରେ ଦେବାର ବ୍ୟବସ୍ଥା କରିବା ପାଇଁ ତାକୁ ସର୍ତ୍ତ ହେଇଥିଲା। କିନ୍ତୁ ସେ ସର୍ତ୍ତକୁ ସେ ଖିଲାପ କରିକରି ଏଠୁ ତାକୁ ଯେତେବେଳେ ପଇସା ସେ ଦେଇପାରିଲା ନାହିଁ, ତାକୁ 3000 ଟଙ୍କା ଯେତେବେଳେ ଦେଇପାରିଲା ନାହିଁ, 3000 ଟଙ୍କା ପାଇଁ ସେ ଖରିଆରରୁ ତାକୁ ଉଠେଇ ନେଲା। ତାର ଛୁଆ, ତାର ସ୍ତ୍ରୀ ତାକୁ ଉଠେଇ ନେଇକରି ଆମ୍ବୁଲାନ୍ସ ଭିତରେ ରାତି 12ଟାରୁ ସକାଳ ପର୍ଯ୍ୟନ୍ତ ତାକୁ ବନ୍ଦ କରିକରି ବୁର୍ଲାରେ ମେଡ଼ିକାଲରେ ରଖିଦେଲା। ତ ତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବାର କଥା। ବୁର୍ଲାରେ ଗୋଟେ ଏଫଆଇଆର୍ ତାକୁ ଦିଆଯାଇଛି, ବୁର୍ଲା ଫାଣ୍ଡିରେ ଗୋଟେ ଏଫଆଇଆର୍ ଦିଆଯାଇଛି। ଆଜି ଆମେ ଖଡ଼ିଆଳ ଥାନାକୁ ଆସିଥିଲୁ, ଡଗରେଶ୍ୱରର ପରିବାରକୁ ନେଇକରି ଖଡ଼ିଆଳ ଥାନାକୁ ଆଜି ଆସିଥିଲୁ। ଏଭଳି ଭାବରେ ଯେଉଁ ଅତ୍ୟାଚାର ବାରମ୍ବାର ଆମ୍ବୁଲାନ୍ସ ନାଁରେ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଅବହେଳା ବାରମ୍ବାର ଦେଖିବାକୁ ମିଳୁଛି, ତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବାର ଏବଂ ସବୁ ମେଡ଼ିକାଲରେ, ଖାଲି ବୁର୍ଲା ମେଡ଼ିକାଲ କଥା ଆଜି ଉଠୁନି, ଆଜି ପ୍ରଶ୍ନ ଉଠୁଛି ପ୍ରତ୍ୟେକ ମେଡ଼ିକାଲରେ ଏଭଳି ଭାବରେ ଯେଉଁ ପ୍ରାଇଭେଟ୍ ଆମ୍ବୁଲାନ୍ସ ଗୁଡ଼ାକର ଯେଉଁ ସ୍କାମ୍ ଚାଲିଛି, ସେ ସ୍କାମ୍କୁ ଆଜି ବନ୍ଦ କରିବାର ଆବଶ୍ୟକତା ଅଛି।
ସାର୍, ଏଥିରେ ଆପଣଙ୍କ କ୍ରାଇମବ୍ରାଞ୍ଚ ତଦନ୍ତର ଜରୁରୀ ଅଛି କି?
ନିଶ୍ଚିତ ରୂପରେ ଆଜି ଯେଉଁ କଥା ମୁଁ କହୁଥିଲି ଯେ ଏଇଟା ଗୋଟେ ସ୍କାମ୍। ପ୍ରତ୍ୟେକ ମେଡ଼ିକାଲରେ, ଆପଣ କଟକ ବଡ଼ ମେଡ଼ିକାଲ ଯାଆନ୍ତୁ, ବ୍ରହ୍ମପୁର ମେଡ଼ିକାଲ ଯାଆନ୍ତୁ କି ବୁର୍ଲା ମେଡ଼ିକାଲ ଯାଆନ୍ତୁ, ପ୍ରତ୍ୟେକ ମେଡ଼ିକାଲରେ ପ୍ରାଇଭେଟ୍ ଲୋକଙ୍କର କିଛି ପ୍ରଭାବଶାଳୀ ବ୍ୟକ୍ତିମାନେ ଆମ୍ବୁଲାନ୍ସ ମାଧ୍ୟମରେ ଏଇଟା ଗୋଟେ ତାଙ୍କର ବେପାର କରୁଛନ୍ତି। ଏଇ ବେପାରର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବାର। ନିଶ୍ଚିତ ରୂପରେ ଆଗାମୀ ଦିନରେ ମୁଁ କ୍ରାଇମବ୍ରାଞ୍ଚକୁ ଅନୁରୋଧ କରିବି ଯେ ଏହାର ଗୋଟେ ତଦନ୍ତ ହଉ।